ମନ୍ତ୍ରିମଣ୍ଡଳ ତ ଗଢି ପାରୁନାହାନ୍ତି, ଚର୍ଚ୍ଚା ହଉଛି ତାଙ୍କେ ମନ୍ତ୍ରିମଣ୍ଡଳ ହେଲେ ତାଙ୍କ ସରକାର ଭାଙ୍ଗିଯିବ। ମନ୍ତ୍ରିମଣ୍ଡଳ ଗଢିଲେ ସବୁ ଯୋଉ କର୍ପୋରେସନକୁ ଚେୟାରମ୍ୟାନ ଫେୟାରମ୍ୟାନ ଦେଲେ ତାଙ୍କ ସରକାର ଭାଙ୍ଗିଯିବ। ଜଗିକିରି ବସିଛନ୍ତି ମୋହନ ମାଝୀକି ହଟେଇବା ପାଇଁ। ମୋହନ ମାଝୀକି ହଟେଇବା ପାଇଁ ଆଙ୍କେ ଜଗିକିରି ବସିଛନ୍ତି। ବିଜେପି ଦଳ ଅଛି, ଆମେ କିଛି କରୁନୁ, ତାଙ୍କେ ତାଙ୍କର ହଟିଯିବେ, ସବୁ ହଟାହଟି ହେବେ।
ମାନେ ଷଡ଼ଯନ୍ତ୍ର ହଉଛି ମୁଖ୍ୟମନ୍ତ୍ରୀ ହଟେଇବା ପାଇଁ?
ମୁଖ୍ୟମନ୍ତ୍ରୀଙ୍କୁ ହଟେଇବା ପାଇଁ ଷଡ଼ଯନ୍ତ୍ର ହଉଛି।
କିଏ କରୁଛି?
ତାଙ୍କ ଯୋଉ କହୁଛନ୍ତି ଅନେକ ଖୁସି ଖବର କଥା କହୁଛନ୍ତି, ଅନେକ ବିକାଶ କଥା କହୁଛନ୍ତି। ହଁ, ବିକାଶ ହେଇଛି, ନାରୀ ଧର୍ଷଣରେ ବିକାଶ ହେଇଛି, ଦୁର୍ନୀତିରେ ବିକାଶ ହେଇଛି, ବିକାଶ ହେଇଛି, କଟନୀ ଛଟନୀରେ ବିକାଶ ହେଇଛି, 5 କେଜି 15 କେଜି ହେଇଛି, ବିକାଶ ହେଇଛି। ନାରୀ ପ୍ରତ୍ୟେକ ଦିନ ପେପର ବାହାରିଲେ ନାରୀ କି ଧର୍ଷଣ, ଅପରାଧ, ଆଇନ ଶୃଙ୍ଖଳା ବିପର୍ଯ୍ୟୟ, ନାରୀକୁ ସମ୍ମାନ ନାହିଁ, ଗାଁକୁ ରାସ୍ତା ନାହିଁ, ମେଡିକାଲକୁ ଝିଅ ଭଉଣୀ ଯାଇପାରୁନାହାନ୍ତି ଡେଲିଭରି ପାଇଁ,
ପୋଲିସକୁ ଭୟ ନାହିଁ।
ପୋଲିସ ତାଙ୍କର ଭୟାନକ କାର୍ଯ୍ୟକ୍ରମ କରୁଛି। ବିଜେପି କଥାରେ ବିଭିନ୍ନ ଲୋକକୁ ବାନ୍ଧୁଛି ଏବଂ ପୋଲିସ ହାତ ବାରିଛି, ବିଜେପିର ହାତ ବାରିଛି ହେଇଛି, ହାତ ବାରିଛି ହେଇଛି। ଏଇଟା ସବୁ ତାଙ୍କର ବର୍ଷର ତାଙ୍କ ଉପାଦାନ। ବର୍ଷ
ତାହେଲେ ହତ୍ୟା, ଆତ୍ମହତ୍ୟା, ଚୋରି ଏସବୁ ବଢିଛି।
ଉପଲବ୍ଧି।
ଆତ୍ମହତ୍ୟା ବଢିଛି, ଚୋରି ବଢିଛି, ଡକାୟତି ବଢିଛି, ଗଞ୍ଜେଇ ବେପାର ବଢିଛି, ସବୁ କ୍ଷେତ୍ରରେ ଏଇଠି ବଢିଛି। ପୋଲିସ ଅପାରଗ ପଣିଆ ଦେଖେଇଛି।
ଏଟାକୁ ଉପଲବ୍ଧି ସରକାର।
ଏଇଟା ହଉଛି ସରକାରଙ୍କର ବର୍ଷକର 13 ମାସର ଉପଲବ୍ଧି।
ମନ୍ତ୍ରିମଣ୍ଡଳ କିନ୍ତୁ ଅଧା ଗଢି ପାରୁନାହାନ୍ତି, ଏପର୍ଯ୍ୟନ୍ତ ଚର୍ଚ୍ଚା ହଉଛି।
ମନ୍ତ୍ରିମଣ୍ଡଳ ତ ଗଢି ପାରୁନାହାନ୍ତି, ଚର୍ଚ୍ଚା ହଉଛି ତାଙ୍କେ ମନ୍ତ୍ରିମଣ୍ଡଳ ହେଲେ ତାଙ୍କ ସରକାର ଭାଙ୍ଗିଯିବ। ମନ୍ତ୍ରିମଣ୍ଡଳ ଗଢିଲେ ସବୁ ଯୋଉ କର୍ପୋରେସନକୁ ଚେୟାରମ୍ୟାନ ଫେୟାରମ୍ୟାନ ଦେଲେ ତାଙ୍କ ସରକାର ଭାଙ୍ଗିଯିବ। ଜଗିକିରି ବସିଛନ୍ତି ମୋହନ ମାଝୀକି ହଟେଇବା ପାଇଁ। ମୋହନ ମାଝୀକି ହଟେଇବା ପାଇଁ ଆଙ୍କେ ଜଗିକିରି ବସିଛନ୍ତି। ବିଜେପି ଦଳ ଅଛି, ଆମେ କିଛି କରୁନୁ, ତାଙ୍କେ ତାଙ୍କର ହଟିଯିବେ, ସବୁ ହଟାହଟି ହେବେ।
ମାନେ ଷଡ଼ଯନ୍ତ୍ର ହଉଛି ମୁଖ୍ୟମନ୍ତ୍ରୀ ହଟେଇବା ପାଇଁ?
ମୁଖ୍ୟମନ୍ତ୍ରୀଙ୍କୁ ହଟେଇବା ପାଇଁ ଷଡ଼ଯନ୍ତ୍ର ହଉଛି।
କିଏ କରୁଛି?
ତାଙ୍କ ବିଜେପି ଦଳର କରୁଛନ୍ତି, ଆଉ କିଏ କରୁଛି? ନହେଲେ ଏଇ ଯୋଉ ବେନାମୀ ପୋଷ୍ଟର ମାରନ୍ତି, ସଂସାର ଅଛି ମର୍ଦ ପୁଅ ତ ବେନାମୀ ପୋଷ୍ଟର କାହିଁ ମାରିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।